କୂଳ ଲଙ୍ଘୁଛି କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରର ଅଶାନ୍ତ ଜୁଆର। ବେଳାମାର୍ଗ ପାର୍ଶ୍ୱରେ ଥିବା ଇକୋ ରିଟ୍ରିଟ୍ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୁବର୍ଣ୍ଣ ବେଳାଭୂମି ଏବେ ପ୍ରବଳ ଜୁଆର ମାଡ଼ରେ ନଷ୍ଟ ହେବାକୁ ଲାଗିଲାଣି। ସୁରକ୍ଷା ପାଚେରୀ ଭାବେ ଥିବା ପ୍ରାକୃତିକ ବାଲିବନ୍ଧ ନଷ୍ଟ ହୋଇ ସମୁଦ୍ର ପାଣି ବେଳାମାର୍ଗକୁ ବିପଦର ସୃଷ୍ଟି କରିଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ସୃଷ୍ଟି ହେଉଥିବା ଲଘୁଚାପ ଏବଂ ବାତ୍ୟା ସମୟରେ ଉଚ୍ଚ ଜୁଆର ମାଡ଼ ହେବା ଫଳରେ ସମୁଦ୍ର ଧୀରେ ଧୀରେ ବେଳାମାର୍ଗ ପାର୍ଶ୍ୱ ସାଇଡ୍ ୱାଲ୍ ଏବଂ ରାସ୍ତାକୁ ସମୁଦ୍ର ଗର୍ଭରେ ଲୀନ କରିବାକୁ ବସିଲାଣି। ଯଦି ଏମିତି ଜୁଆର ହୁଏ, ତେବେ ଏହା ପୁରୀ କୋଣାର୍କ ବେଳାମାର୍ଗ ପ୍ରତି ବିପଦ ସଂକେତ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ଏଠି ପ୍ରତିବର୍ଷ ଇକୋ ରିଟ୍ରିଟ୍ କରାଯାଏ ରାଜ୍ୟ ସରକାରଙ୍କ ଦ୍ୱାରା, ଅତି ସୁନ୍ଦର କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯାହା ଦେଖୁଛୁ, ସମୁଦ୍ର ଯେଉଁ ଲଙ୍ଗୁ ବେଳୁକୂଳ ମାଡ଼ି ଚାଲିଛି, ଅତି ଆଗାମୀ ଦିନ ପାଇଁ ଭୟଭୀତ ହୋଇପାରେ ଏବଂ ପ୍ରତି 200-300 ମିଟର ଯେଉଁ ଦୂରରେ ଥିଲା, ବର୍ତ୍ତମାନ ପୁରା କୂଳ ନିକଟବର୍ତ୍ତୀ ହୋଇସାରିଲାଣି। ଆଗାମୀ ଦିନରେ ଯଦି ପ୍ରଶାସନ ଏବଂ ସରକାର ସଚେତନ ନ ହୁଅନ୍ତି, ଜନସାଧାରଣ ବିଭିନ୍ନ ସମସ୍ୟାରେ ମଧ୍ୟ ସମାଧାନ ନିଶ୍ଚିତ ଭାବରେ ଯେଉଁ ବାଲିବନ୍ତ ପାଇଁକା ଯେଉଁ ସରକାରଙ୍କ ଦ୍ୱାରା ଯେଉଁ କରାଯାଉଛି କାମ, ଅତି ନିମ୍ନମାନର କହିଲେ ଚଳେ। କାରଣ ବାଲି ଅପେକ୍ଷାରେ ଦେଖିବାକୁ ଗଲେ ଯେଉଁ କରାଯାଉଛି ୱାଇଲ୍ଡର ଯେଉଁ ରାସ୍ତା କରାଯାଉଛି, ମାନେ ପୁରା ସେଇ ମାପରେ ରହୁଛି ଏବଂ ତାଠୁ ଟିକେ ଅଧିକ ହେଲେ ବରଂ ଭଲ ହୁଅନ୍ତା। କାରଣ ବେଳକୁ ବାଲି ଯେଉଁ ଉଠିକି ଆସୁଛି, ଜୁଆରର ମାଡ଼ରେ ବାଲି ଉଠିକି ଆସୁଛି, ଆଉ ଯଦି ସେଟାକୁ ଆଉ ଉଞ୍ଚା ମାକେ ଉନ୍ନତ ଧରଣର କାର୍ଯ୍ୟ ନ କରାଯିବ, ବେଳ ପାଇଲେ ସେଇଟାକୁ ବୁଡ଼ି ଯାଇକି ରାସ୍ତାକୁ ବି ବାଲି ଆସିପାରେ। ତାପରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯଦି ଏଥିପ୍ରତି ପ୍ରଶାସନ ଏବଂ ସରକାର ସଚେତନ ନ ହେବେ, କୂଳ ଯେଉଁ ପ୍ରକାର ମାଡ଼ି ଚାଲିଛି, ଆଗାମୀ ଦିନରେ ଆହୁରି ମଧ୍ୟ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି ଏବଂ ଆମେ ସାଧାରଣ ଦାବି କରୁଛୁ, ପ୍ରଶାସନ ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଅନ୍ତୁ।
ଏଠି ଆଜ୍ଞା ସରକାରଙ୍କର ଯେଉଁ ପ୍ଲାନିଂ କରୁଛନ୍ତି, ମାନେ ମୋ ମତରେ ସେମାନେ ଯଦି ଲୋକାଲ ଲୋକ ଅଛନ୍ତି, ଯଦି ସେମାନଙ୍କର ମତାମତ ନିଆଯାଏ, କାରଣ ଏଇଟା ନୂଆ କଥା ନୁହଁ, ଏମିତି ବାରମ୍ବାର ଏମିତି ମାନେ କୂଳ ଲଙ୍ଘନ କରେ ଏବଂ ଅତୀତରେ ମଧ୍ୟ ଏଇ ଜାଗାରେ ଯେଉଁ ଜାଗାରେ ରିକ୍ରୁଟ ହେଇଛି, ସେଇ ଜାଗାରେ ମଧ୍ୟ କୂଳ ଲଙ୍ଘନ କଥା। ଏଇ ଯେଉଁ ରାସ୍ତା ଆମର ଡାଇଭର୍ଟ କରାହେଇଛି, ଏଠି ରାସ୍ତା ଥିଲା, ଲମ୍ବା ରାସ୍ତା ଥିଲା, ସିଧା ରାସ୍ତା ଥିଲା, ସେଟା ଆମେ ଡାଇଭର୍ଟ କରାହେଇଛି। ତେଣୁ ଯଦି ଲୋକାଲ ଲୋକଙ୍କର ମତାମତ ନିଆହନ୍ତା, କେଉଁଠି କୂଳ ଲଙ୍ଘନ ହେଉଛି, କେଉଁଠି ମାନେ ଜୁଆର ଅଧିକା ମାଡ଼ ହେଉଛି ଏବଂ ତା ପାଇଁ କ'ଣ ପ୍ରତିକାର, ତାହେଲେ ଭଲ ହୁଅନ୍ତା। କିନ୍ତୁ ସରକାର ସେ କିଛି କରୁନାହାନ୍ତି। କିଛି ଅଫିସର ଆସୁଛନ୍ତି, ସେମାନେ ତାଙ୍କର ଦେଖିଲା ପରେ ସେଠି ଭୁବନେଶ୍ୱରରେ ପ୍ଲାନିଂ କରୁଛନ୍ତି ଆଉ ଟେଣ୍ଡର କରିଦେଲେ, ଠିକାଦାର ଆସିଲେ ଆଉ ନିମ୍ନମାନର କାମ କଲେ, କିଛି ଦିନ ପରେ ସେ ପୁଣି ଭୁଷୁଡ଼ି ପଡ଼ୁଛି। ଏଇ ଅବସ୍ଥା ହେଉଛି। ତେଣୁ ଯେଉଁ ଅନୁପାତରେ ସମୁଦ୍ର ଜଳପତନ ବୃଦ୍ଧି ହେଉଛି ବା ଆମର ଯେଉଁ ହିମାଳୟ ଯେଉଁ ବରଫ ପାହାଡ଼ ତରଳୁଛି, ସିଏ ନିଶ୍ଚିନ୍ତ ଆଜି ନହେଲେ କାଲି ମଧ୍ୟ କୋଣାର୍କ ପାଖାପାଖି ସମୁଦ୍ର ପଳାଇବ। ତେଣୁ ସେଥିପାଇଁ ମାନେ ସରକାର ମଧ୍ୟ ଚିନ୍ତା କରିବା ଦରକାର ଏବଂ ଆମର ଯିଏ ଅଛନ୍ତି ମାନେ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ବା ଭଲ ଭଲ ବିଶେଷଜ୍ଞ, ସେମାନେ ମଧ୍ୟ ତା ପାଇଁ କିଛି ବ୍ୟବସ୍ଥା କରିବା ଦରକାର, ନହେଲେ ଇଏ ସବୁକିଛି ଓଲଟାପଲଟା ହେଇଯିବ।
ସେପଟେ ସମୁଦ୍ରର ଏପରି ଭାବରେ କୂଳ ଲଙ୍ଘିବାକୁ ନେଇ ଦେଶ ବିଦେଶରୁ ଛୁଟି ଆସୁଥିବା ପର୍ଯ୍ୟଟକ ଏବଂ ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇଛି। ତେବେ ତୁରନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ବିସ୍ତୃତ ଯୋଜନା ପ୍ରସ୍ତୁତ କରି ଇକୋ ରିଟ୍ରିଟ୍ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ବେଳାଭୂମିକୁ ସୁରକ୍ଷା ଦେବା ସହ କୋଣାର୍କ ପୁରୀ ବେଳାମାର୍ଗ ରାସ୍ତାକୁ ରକ୍ଷା କରିବା ପାଇଁ ଜିଓ ସିନ୍ଥେଟିକ୍ ପଥର ପାଚେରୀ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ହଁ, ଏଠିକି ଆମେ ଆଉଥରେ ବି ବୁଲିବା ପାଇଁ ଆସିଥିଲୁ। ଦେଖିଥିଲୁ, ଟିକେ ଥିଲା ଯାହା ପାଣି ଟିକେ ଦୂରେ ଥିଲା। ଏବେ ଆମେ 6 ମାସ ପରେ ଆସିଛୁ, ପାଣି ଆହୁରି କିଛି ମାଡ଼ି ଆସିଲାଣି ଯେ ଆମେ ଏଇ ସେଇ କୂଳ ପାଖରେ ବସିଛୁ। ଯାହା ଅନୁମାନ କରାଯାଉଛି, ଆଉ ଇଏ କିଛି ଅଳ୍ପ ଦିନ ପରେ ବୋଧେ ରାସ୍ତା ଛୁଇଁଯିବ। ତେଣୁ ଆମେ ଏ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ ଯେ ଏହାର କିଛି ବ୍ୟବସ୍ଥା କଲେ ବହୁତ କିଛି ଲୋକ ଏଠି ଉପକୃତ ହେଇପାରିବେ। ଏଠି ବହୁତ ପ୍ରକାର ଫଙ୍କସନ୍, ଏ ସେ ଲୋକ, ବହୁତ ପ୍ରକାର ଯାତ୍ରୀ ଏଠିକୁ ଆସୁଛନ୍ତି। ଯଦି ଏଠି କିଛି ସରକାର ଭଲ ବ୍ୟବସ୍ଥା କରିପାରନ୍ତି, ଇନକ୍ୟୁବେଟରଟା ଯେଉଁଟା ଆମର ସମସ୍ତେ ଚାହୁଁଛନ୍ତି, ସେଇଟା ଭଲ ଭାବରେ ହେଇପାରିବ। ସେଇଥିପାଇଁ ସରକାରଙ୍କର ଧ୍ୟାନ ଏଠି ଟିକେ ଭଲ ଭାବରେ ରହୁ।
मेरा नाम नेहा सिंह है। जब हम लास्ट ईयर, मतलब ये फरवरी लास्ट ईयर के 2020 फरवरी में जब हम आए थे, तो पानी इतना सामने तक नहीं था, काफ़ी दूर था, मतलब अच्छे से इको रिट्रीट। अभी पता नहीं, अभी पानी यहाँ तक आ चुका है। सरकार क्या ध्यान दे रही इस पर पता नहीं। अगर नहीं ध्यान देगी तो शायद आने समय वाले पे रोड तक ये पानी आ सकता है। देखते हैं सरकार क्या कर सकती है इसके ऊपर। अगर वो ध्यान देगी तो शायद इको रिट्रीट इस पर भी आना चाहिए, क्योंकि इको रिट्रीट आने से तो अच्छा है, पब्लिक के लिए भी अच्छा है, थोड़ा सब लोगों का घूमना फिरना भी हो जाता है। ये तो अभी कह नहीं सकते, नहीं तो सारा कुछ आपके प्रकृति पे निर्भर करता है ना कि वो समुद्र के समय कितना पानी सामने तक लाती है या फिर और पानी कम होता है। क्योंकि अभी क्या है, पॉल्यूशन कम है, तब क्या था, पॉल्यूशन ज़्यादा था, मे बी वो रीज़न हो सकता है।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।